ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କ ପାଖକୁ ମୋର ଛୋଟ ଭିଡ଼ିଓଟି ମୁଁ ନେଇକି ପଳେଇ ଆସିଲି। ତ ଏମିତି ସବୁ ସକାଳଟା ଚାଲିଛି, ପୂଜାପୂଜି ସରିଗଲାଣି। ତ ରୋଷେଇ ଘରକୁ ଯାଇନି ଯେ ଲାଇନ୍ ଆମର 7ଟାରେ କଟିଛି, କେତେବେଳେ ଆସିବ ତାର ଠିକ୍ ନାହିଁ। ତ ମୋବାଇଲ ଚାର୍ଜ ଫାର୍ଜ କରିଦେଇଥିଲୁ, କାହିଁକିନା ଭିଡ଼ିଓ ହେବ। ସେଥିରେ କିଛି ଖିଆ ବି ହେଇନି, ଖିଆ ଖୁଇ ହେବ ଟିକେ କ'ଣ। ତ କାଇଁ ମାରୁଛୁ? ଆଉ ପୋଟଳ ଭେଣ୍ଡି ଟିକେ ଭଜା ହେଇଯାଇଛି, ଇଏ ଖାଇ ଦେଇକି ଯାଇଛନ୍ତି। ଆଉ ଆମ ପାଇଁ କ'ଣ ହେବ, ଲାଇନ୍ ତ ନାହିଁ, ନହେଲେ କ'ଣ ପଣସ ତରକାରୀ କରିଥାନ୍ତୁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିକି। ଆଉ ଦେଖିବା କ'ଣ କେମିତି ହେଉଛି। ଆଜି ପାଗ କ'ଣ ସକାଳୁ ଖରା ଦେଲାଣି, 8:30 ନା 9ଟା ଟାଇମ୍ ହେବ, 9ଟା 8:41 ହେଇଛି, କିନ୍ତୁ ଖରା ଆଜି ଟାଣ ପାଗ ହେବ ଯାହା ଜଣାପଡ଼ୁଛି। ଗରମ ବି ଏତିକି ଲାଗିଲାଣି। ଆଉ ଛୁଆର ତାଙ୍କର ଖେଳାଖେଳି କରୁଛନ୍ତି, ଛୁଆଙ୍କର ଖାଇବା ନାହିଁ ଆମର, ହେଳାରେ ହେଳାରେ କଲୁନୁ। ହଁ, ଖାଇବୁ ତ, କରିବୁ ତ। ଆଉ ଆଜି କରିଥାନ୍ତୁ, ହେଲା ବେଳକୁ କରେଣ୍ଟ ନାହିଁ, କ'ଣ କରାଯିବ? କ'ଣ ଖାଇବେ? ଚୁଡ଼ା ଅମୁଲ ଫମୁଲ ଦେଇଦେବୁ, ଖାଇଦେବେ। ଆଉ ସେ ମା ଛୁଆ ତିନି ଜଣ ତାଙ୍କର ବଲ୍ ଖେଳୁଛନ୍ତି ଫୋପଡ଼ା ଫୋପଡ଼ି ହେଇକି। ଆଉ ଦେଖନ୍ତୁ। ତ ତିନି ଜଣ ଯାକ ଖେଳୁଛନ୍ତି ବଲ୍ ଫଲ୍। କ'ଣ ରୋଷେଇ କରିବା ଆଲୋ? ଭେଣ୍ଡି ଭଜା ଖାଲି। ମୁଁ ପୋଟଳ ଆଳୁ ଟିକେ ଅଧିକ କରି ଭାଜି ଦେଇଛି, ଖାଇଦେବା। ଭେଣ୍ଡି ଭଜା ଆଜି ଟିକେ ମସଲା ଦେଇକି ଖଟା କରିଥିଲେ ଭଲ ହେଇଥାନ୍ତା। ବାଟିବାକୁ ପଡ଼ିବ ଟିକେ। କହୁଥିଲୁ କି ବାଟି ଦେବନି, ଯାହା ବାଟି ଦେବୁ। ସୋରିଷ ଦିଟା ବତୁରେଇ ଦେବା, ଝଟ ହେଇଯିବ। କରିବା ସେଇଆ, ଭେଣ୍ଡି ଖଟା କରିଦେବା।
ଭେଣ୍ଡି ଭାଜିଦେବା, ଭେଣ୍ଡି ଖଟା କରିଦେବା।
ବେସର ଦେଇ ଭଲ ଲାଗିବ ଭେଣ୍ଡି ଖଟା। ସମସ୍ତେ ଖାଇବେ ନ ଖାଇବେ, ସେକରେ ମୁଁ ଦୁଇଟା ଆଗ ସୋରିଷ ବତୁରେଇ ଦିଏ। ଏମିତି ସବୁ ଚାଲିଛି ଆମର। ଜଳଖିଆ ଆସିକି ଏଠି ଥୁଆ ହେଇଯାଇଛି, ବରା ନା ସରି ଇଟିଲି ଏଟା, ଏଟା ବରା ଥୁଆ ହେଇଛି କ୍ୟାପ୍। ଦେଖନ୍ତୁ ଆମର କେତେ ସାରା ଭେଣ୍ଡି ଆଉ ପୋଟଳ ସବୁ, ପୋଟଳ ଏ ଭେଣ୍ଡି ଏମିତି ସବୁ ଅଛି। ଟିକେ କରିଦେବା ହେଲେ ଖାଇଦେବେ ସମସ୍ତେ, ଖୁସିରେ ଖାଇଦେବେ। ଟିକେ ଭେଣ୍ଡି ଖଟା ହେଲେ ଭଲ ଲାଗିବ। ସୋରିଷ ଦୁଇଟା ମୁଁ ପାଣିରେ ବତୁରେଇ ଦେଲେ ସେ ଝଟ ବାଟି ହେଇଯିବ, ନହେଲେ ଗ୍ରାଇଣ୍ଡିଙ୍ଗ ହେଇଯିବ, ପୁରା ପାଲିସ୍ ହେଇଯିବ। ନହେଲେ ସେ ଟିକେ ଖଦଡ଼ ଅଂଶ ରହୁଛି, ସେଥିପାଇଁ ଟିକେ ବାଟିଦେବା। ଆଉ ଆଦି ପାଇଲେ ଜିରାଟା କାଲିଠୁ ପାଉନୁ? ହଁ, ମୁଁ ବି ସେ ପାଉନି। କାଇଁ? ଜିରାଟା କୁଆଡ଼େ ଉଭା? ଜିରା ନାହିଁ, ନାହିଁ ନୁହଁ, ଅଛି, କିନ୍ତୁ ଡବା ପାଉନୁ। ହଁ, ଭଳିରେ କୁଆଡ଼େ ପଳେଇ ଖସି ପଡ଼ିଥିବ କି କ'ଣ। ତ ଲାଇନ୍ ଆଡ଼େ ତ ଆଲୋ ଦୀପାଲି, ଜିରା ଡବା ମୁଁ ନେଇ କେଉଁଠି ଥୋଇଛି କହିଲୁ? ଝରକା ଉପରେ ଯୋଉ ଡବାଟା ବି ଥାକ ହେଇନି, ତାର ଏବେ ନେଇ ଥୋଇ ଦେଇଛି। ଲଙ୍କା ଟିକେ ବତୁରେଇ ଦେବା, ସେ ଭଲ ଭାବରେ ଚିକସ ହେଇଯିବ ବାଟିଲା ବେଳକୁ। ପୁରା ପାଲିସ୍ କରିକି ବାଟିକି ଆଣିବୁ ହେଲା। ଆଁ, କାହାକୁ ଖାଇବାକୁ ଦେବି? ତତେ କ'ଣ ଖାଇବାକୁ ଦେବି? କ'ଣ ଖାଇବୁ?
ଡବାରେ ପୁରେଇଥିଲେ ଭଲ ହେଇଥାନ୍ତା।
କ'ଣଟେ?
ଏଇ ବରା ଗୁଡ଼ାକ।
ଆଣେ ଆଣେ, ବରା ଘୁଗୁନି ଆସିଗଲା, ଖାଇଦେବୁ ଟିକେ। ଖାଲି ଧୋଡ଼ିକି, ଖାଲି ଧୋଡ଼ିକି, ଖାଲି ଧୋଡ଼ିକି ଆମ କତିକି ଦୌଡ଼ିକି ପଳେଇ ଯାଉଛନ୍ତି।
ହାତରେ କିଛି ନବୁନୁ।
ଖାଇଦେବା ଟିକେ।
ବାପା ଦେଖ, ମତେ ଯା ଯା ତ।
ମାନେ ହଁ, ସେ ସେଇଟା କହୁଛି ନୁହଁ?
ଯା ଯା ବାପା।
ଭାରି ଖିଆଳିଆଟା, ନେ ଖଣ୍ଡେ ନେ। ଯେ ତୁମେ ଖାଇବୁ ଓଇ, ନେ ଖାଇବୁ ଓଇ, ନେ ନେ ଆ ବନୁ ପଇଲା ପା।
ରୋଷେଇ ଘରେ ପୁରା ଝାଳ ନାଳ ହେଇକି ପୁରା ରୋଷେଇ କରି। କରେଣ୍ଟ ଏବେ ଆସିଲା ଜଷ୍ଟ। ମୁଁ ଶାଗଟା ଏପଟେ ଭାଜୁଛି। ମନା କରୁଥିଲି ଶାଗ ଆଣିବାକୁ, ଆଜି ଗୁରୁବାର ଯେହେତୁ ଅଛି ସେ ନେଇ ଆସନ୍ତି, ଭାଜି ତ ଦେଉଛି। ଆଉ ରହିଲାନି ଏଠି, ଆଉ ତିନି ବିଡ଼ା ଅଛି, ଏ ତିନି ବିଡ଼ାକୁ ଭାଜି ଦେଉଛି। ଏତିକି ଅଳ୍ପ ହେଲା। ଶାଗ ଭାଜିଦେଲେ କେହି ଖାଉନାହାନ୍ତି, ନ ଭାଜିଲେ କହିବେ କାହିଁ ଭଜା ହେଉନି। ରେଗୁଲାର ଶାଗ ଖାଇବା ଭଲ ନୁହେଁ, ଡେଲି କେତେ ଗୋଟେ ଖାଇବୁ, ସେଇଥିପାଇଁ ଇଚ୍ଛା ନଥିଲା। ପୁଣି କ'ଣ କରିବା, ଆଇଛି ଭାଜିଦେବା। ଏପଟେ ଦେଖନ୍ତୁ, ଦେଖେଇ ଦେଉଛି ଭେଣ୍ଡି ଖଟା। ଆମର ଭେଣ୍ଡି ଖଟା ହେଇଯାଇଛି, କେମିତି ଦେଖାହେଉଛି ଦେଖିବା କହିଲୁ? ବଢ଼ିଆ ଦେଖାଯାଉଛି ନା? ଭିଡ଼ିଓ ରିଏଲ୍ ଭଲ ଦେଖାଯାଉନି କି? ଆଉ ଏପଟେ ଶାଗ ଭଜା ଆମର ହେଉଛି, ଗୋଟେ ପୋଟଳ ଭେଣ୍ଡି ଭଜା ସରିଛି। ହଁ, ପୁଅର ଖାଇବା ପାଇଁ ମୁଁ ଏଠି କାଜୁ ଆଲମଣ୍ଡ, ଏଟା ଓଟ୍ସଟା ଟିକେ ଗରମ କରିଦେଇଛି, ଚୂଡ଼ା ବି ଭାଜି ଦେଇଛି। ଏମିତି ସବୁ ରୋଷେଇ ଘରଟା ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ମୋତେ ଭାରି ଗୋଟେ ଅବାଗିଆ ଲାଗିଲାଣି ରୋଷେଇ ଘରଟା ଦେଖିକି। ସାଙ୍ଗେ ସାଙ୍ଗେ ଶାଗ ଧୁଆ ହେଇକି ଭଜା ହେଇଛି ବୋଲି ଶାଗରୁ କେତେ ପାଣି ବାହାରୁଛି ଦେଖନ୍ତୁ। ତ ଗୋଟେ ନିଗାଡ଼ି ଦେବା ପାଣି ପୁରା। ଲାଇଟଟା କ'ଣ କରିବୁ? କିଏ ଖାଇବେ? ଛୁଆ ଖାଇବେ, କ'ଣ ଖାଇବେ? କ'ଣ ପାଇଁ କାନ୍ଦୁଛି ସେ?
ଏକା ଚି ଚି ହେଉଛି, ଗରମ ଲାଗୁଛି, ମାଇ।
ଲାଇନ୍ଟା କିନ୍ତୁ ଏତେ ଜୋର ଆସିଲା ମୁଁ
9:30ରେ ଆସିଥାନ୍ତା।
ଆପଣ ଜାଣିଛୁ ତ 9:30ରେ କହୁଛୁ କେତେଟାରେ ଆସିବ, ମୁଁ ଜାଣିନି। ଆମେ ମାଡ଼ଗୋଳ ଲାଗି ଚାର୍ଜ ବସଉଛୁ।
ହଁ, ମୁଁ ଜାଣିନଥିଲି, ମୁଁ ଏଇନା ଜାଣିଲି 10ଟା। ମୁଁ ଲାଇନ୍ କେତେବେଳେ ଆସିବ?
7ଟାରେ ଗଲା, 9:30ରେ ଆସିଲା ଲାଇନ୍, ଆସିବାର ଥିଲା। କିନ୍ତୁ ଏବେ ହେଇଛି 10ଟା 24, 10ଟା 15 ଖଣ୍ଡେ ହେବ ଲାଇନ୍ ଆସିଯାଇଛି। ହେଇଥାନ୍ତା, କିଛି ଅସୁବିଧା ନାହିଁ। ଆମେ ସିଏ ଏମିତି କହିବାକୁ ଲାଇନ୍ ଆସିବନି, ଆମେ ଭାବିଲୁ ଏମିତି ଗୋଟେ 2ଟାରେ ଆସେ କି 3ଟାରେ ଆସେ କି 5ଟା ବେଳକୁ ଆସିବ, ଏଇଆ ଭାବିକି ଆମେ ମାଡ଼ଗୋଳ ଲାଗି ଚାର୍ଜ ବସଉଛୁ ତିନି ଜଣ ଯାକ। ଭୋକ ଲାଗିଲାଣି। ସକାଳୁ ଜଳଖିଆ ଖିଆ ହେଇଥିଲା, ତାପରେ ଖିଆ ହେବ। ପୁରା ଗୁଣ୍ଡ କରିଛି ପୁଅର। ପୁଅର ଟୋଟାଲ ଖାଇବା ନାହିଁ। ମୁଁ କାଲି ରାତିରେ ଚୁଡ଼ା, ଅମୁଲ ବିସ୍କୁଟ୍ ତାକୁ ଦେଇଥିଲି ଖାଇବା ପାଇଁ। ମାନେ ଗୋଟେ ଇଏ କଥା, ହଁ କରିବି କରିବି ଭାବିକି କଲିନି। ଆଉ ଆଜି ତାକୁ ଗୋଳାଗୋଳି ସେ ଓଟ୍ସର ମୁଁ ଅଧା ଭାଜି ଦେଇଛି, ଆଉ ଅଧା ଅଛି। ଏମିତି କରି ତାକୁ ଦେଇଦେବା ଖାଇବା ପାଇଁ, ଭାଜିଦେବା। ମୁଁ ଖାଇସାରିଲେ ଭାଜିଦେବି, ତାପରେ ତାକୁ ଖୋଇଦେବି। ସେ ସକାଳୁ ଖାଇ ଦେଇଛି, ଇଟିଲି ଫିଟିଲି ଦିଆହେଇଛି। ବୋଉ ତ ଗାଧେଇକି ଆସିଲେଣି, ବୋଉଙ୍କୁ ଆଗ ଖାଇବାକୁ ଦେଇଦିଏ, ତାପରେ ଆମେ ଖାଇବୁ। ବୋଉଙ୍କ ପାଇଁ ଆମର ଭାତ ବଢ଼ା ହେଇଗଲା। ବୋଉ, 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 ଦେଖନ୍ତୁ ଆମ୍ବ ଖଟା, ଶାଗ ଭଜା। ବୋଉ,